INS ଚିଲିକାରେ ଗୋଟେ ଚିଲିକା ଥ୍ରୁରୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ବାଲୁଗାଁ ଏରିଆରେ ଗୋଟେ ଅଗ୍ନିବୀର ରିଲେଟେଡ୍ ଗୋଟେ ସ୍କାମ୍ ହେଇଛି, ଯେଉଁଥିରେ କି କିଛିଟା ପିଲା ସେମାନେ ରିକ୍ରୁଟମେଣ୍ଟ ବେଳେ ପଇସାର ଲେନଦେନ କରିକି ତାଙ୍କୁ ଇନକ୍ଲୁଡ଼ କରାଇଛନ୍ତି। Based on the report of Lieutenant Commander Training Correspondence Officer INS Chilika, ଗୋଟେ କେସ୍ ଆମେ ବାଲୁଗାଁ ଥାନାରେ ରେଜିଷ୍ଟର କଲୁ on 19th of April, Balugaon PS case number 118 under section 3184 and 3082 BNS ରେ ଆମେ ରେଜିଷ୍ଟର କରୁଛୁ କେସ୍ଟି। ଏଇ କେସ୍ର ଓଭରଅଲ୍ ସିଚୁଏସନ୍ରେ ବର୍ତ୍ତମାନ ଯେତିକି ଆମ ପାଖରେ ଇନଫର୍ମେସନ୍ ମିଳିଛି କି ସେମାନେ ଯେଉଁ ପିଲାମାନଙ୍କର ଏକ୍ଜାମିନେସନ୍ ସେମାନେ ଅଗ୍ନିବୀର ଏକ୍ଜାମ୍ ଯେଉଁଟା ଦେଇଥିଲେ, ଯେଉଁଟା ନଭେମ୍ବର 2024ରେ ଯାହା ପାଇଁ ଓପନିଂ ଥିଲା, ସେମାନଙ୍କୁ ଏହା କହିକି କି ତାଙ୍କର ସିଲେକ୍ସନ୍ କରେଇଦେବେ କି ତାଙ୍କର ପୋଲିସ ଭେରିଫିକେସନ୍ କରେଇଦେବେ କି ତାଙ୍କର ମେଡ଼ିକାଲ କ୍ଲିୟର କରେଇଦେବେ କହିକି ସେମାନଙ୍କୁ ଗୋଟେ ମୋଟା ଅଙ୍କର ପଇସା ନେଇଥିଲେ। ତାର ଟ୍ରାଞ୍ଜାକ୍ସନ୍ସର ପ୍ରୁଫ୍, ବ୍ୟାଙ୍କ ଡକ୍ୟୁମେଣ୍ଟ ସବୁ ଆମେ ସିଜ୍ କରିଛେ। ଏ ଏଣ୍ଟାୟାର କେସ୍ରେ ବର୍ତ୍ତମାନ ତିନି ଜଣ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛେ, ଯେଉଁମାନେ ଜଣେ ସେଥିରୁ ଏକ୍ସ ନେଭିରେ କାମ କରୁଥିଲା, ୟୁପିରେ ରହେ ସିଏ। ଆଉ ଜଣେ ସେଥିରୁ ଏବେ ବର୍ତ୍ତମାନ ନେଭିରେ କାମ କରୁଛି, EAP 5 ପୋଷ୍ଟରେ ସେ ଅଛି, ଆଣ୍ଡାମାନ ଆଣ୍ଡ ନିକୋବାରରେ ସେ ଏବେ କାର୍ଯ୍ୟରତ ଅଛି, INS କେଶରୀରେ କାମ କରେ। ଆଉ ଥର୍ଡ଼ ପର୍ସନ୍ ଯିଏ, ସେ MC at Arms 2 ପୋଜିସନରେ ଅଛି। ଆଟ୍ ପ୍ରେଜେଣ୍ଟ ଚିଲିକାରେ, INS ଚିଲିକାରେ ସେ କାମ କରୁଛି। ୟା ବାଦ ଯେତିକି ଆମକୁ ଏବେ ଇଣ୍ଟେଲିଜେନ୍ସ ମିଳିଛି, ଏଥିରେ ଆଉ ଦୁଇ ଜଣ ଲୋକଙ୍କର ବି ମଧ୍ୟ ସମ୍ପୃକ୍ତି ଆସୁଛି ଆଗକୁ, ଯାହା ପାଇଁ ଆମେ INS Keshari ଯେଉଁଟା ଅଛି ଆଣ୍ଡାମାନ ଆଣ୍ଡ ନିକୋବାରରେ, ତାଙ୍କର କମାଣ୍ଡରଙ୍କୁ ଆମେ ଚିଠି କରିଛେ for civil arrest of those two people. Total five people ଆମେ ଏଥିରେ ବର୍ତ୍ତମାନ ଆରେଷ୍ଟ କରିଛୁ। ତା ବାଦ ବି ମଧ୍ୟ ଆମ ପାଖରେ କିଛିଟା ଇଣ୍ଟେଲିଜେନ୍ସ ଅଛି, ଆଉ ଦୁଇଟା ଲୋକେସନ୍ ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁଠି ଏଇଭଳିଆ ସିଚୁଏସନ୍ ଅଛି। କରେସ୍ପଣ୍ଡିଙ୍ଗଲି ଫର୍ଦର ଇନଭେଷ୍ଟିଗେସନ୍ ଚାଲି ରହିବ ତାହେଲେ।
ମ୍ୟାଡ଼ାମ, ବର୍ତ୍ତମାନ ଏଇ ଯୋଉ
ଆମ ପାଖରେ ଇଣ୍ଟେଲିଜେନ୍ସ ଅଛି, ସେଇଟା ତାଙ୍କର ଫର୍ଷ୍ଟ ଟାଇମ୍ ନାହିଁ। ଏଇଟା ପ୍ରିଭିୟସଲି ବି ସେମାନେ କିଛିଟା ୱେରେ ଇନଭଲ୍ଭ ଥିଲେ। କେଉଁ ଏକ୍ଜାକ୍ଟଲି କେସେସରେ ଇନଭଲ୍ଭ ଥିଲେ ଆଉ ସେଥିରେ ପ୍ରିଭିୟସଲି କେସ୍ ରେଜିଷ୍ଟର ହେଇଛି କି ନାହିଁ, ସେଟା ଏବେ ତଦନ୍ତ ଚାଲିଛି।
ମ୍ୟାଡ଼ାମ, ଟିକେ।
ନାଉ ଆମେ ଟୋଟାଲ 12ଟି ଆକାଉଣ୍ଟସ୍ ସିଜ୍ କରିଛୁ, ଯେଉଁଥିରେ କି ଆଜ୍ ଅଫ୍ ଯେତିକି ଆମକୁ ଏଷ୍ଟିମେଟେଡ୍ ଆମାଉଣ୍ଟ ଅଛି, ranging from 30,000 per ପର୍ସନରୁ ନେଇକି 1.2 lakhs per person ଯାକେ ସେମାନେ ପଇସା ଆଦାୟ କରିଛନ୍ତି ବିଭିନ୍ନ ଲୋକମାନଙ୍କଠୁ। Total amount of the scam is yet to be identified because ଅନ୍ୟ କେଉଁ ଲୋକ ପିଲାମାନଙ୍କଠୁ ନେଇଛନ୍ତି କି ନାହିଁ, ସେଟା ଆମେ ଏବେ ଭେରିଫିକେସନ୍ ଆମର ଚାଲିଛି। ବଟ୍ ଆମ ଯେତିକି ଇନିସିଆଲ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ୱାଇଡ୍ ସ୍ପ୍ରେଡ୍ ଅଛି ଆଣ୍ଡ ଆମେ ଡିଫରେଣ୍ଟ ଲୋକେସନ୍ସରେ ମଧ୍ୟ ଏହାର ଇନଭେଷ୍ଟିଗେସନ୍ କରୁଛୁ।
କୋଉ ମାଧ୍ୟମରେ ଲେନଦେନ କାର୍ଯ୍ୟ କରୁଥିଲେ?
କାଫି ସାରା ଡିଲିଂସ୍ ଅଛି, ବଟ୍ ଯାହା ଇଣ୍ଟରୋଗେସନ୍ ଯେତିକି ଜଣାପଡ଼ିଲା, ସେ ମୋଷ୍ଟଲି କ୍ୟାସ୍ରେ ଡିଲ୍ କରୁଥିଲେ।
କେମିତି ପୋଲିସକୁ ସନ୍ଦେହ ହେଲା?
ଇନିସିଆଲ ଇନଫର୍ମେସନ୍ ଯେଉଁଟା ଆମକୁ ଆସିଲା ଫ୍ରମ୍ the training commander, ତାଙ୍କ ଯିଏ ଅଛନ୍ତି, ସେ ଆମକୁ ଇଣ୍ଟେଲିଜେନ୍ସ ଦେଇଥିଲେ କି ତିନି ଜଣ ତାଙ୍କର ଯେଉଁମାନେ ରିକ୍ରୁଟ୍ ହେଇକି ଆସିଛନ୍ତି, ସେମାନେ ଏଇ ଟାଇପ୍ର କିଛି ଗୋଟେ କନଫେସ୍ କରୁଛନ୍ତି। ତା ବେସ୍ କରିକି ଏଇଟା ଗୋଟେ ଡିଟେଲ 3 ମାସର ଡିଟେଲ ଇନଭେଷ୍ଟିଗେସନ୍ ଆମେ ଏଥିରେ କଲୁ, ଯେଉଁଥିରେ କି ଆମ ପାଖରେ ବର୍ତ୍ତମାନ ଏତିକି ସବୁ ସାକ୍ଷ୍ୟ ଆସିଛି which is proving the crime of cheating and forgery. Along with it ଆମେ ଏଟା ଅଫିସିଆଲ ସିକ୍ରେଟ୍ ଆକ୍ଟର ବି ଭାୟୋଲେସନ୍ ଅଛି, ଯେଉଁଟାକି ଆମେ ଇନକ୍ଲୁଡ଼ କରିବୁ।
ଆଣ୍ଡାମାନ ନିକୋବରରେ ଯୋଉ ଅଭିଯୁକ୍ତ
ଅଲରେଡ଼ି ଆମର ଗିରଫ ପାଇଁ ଆମର ରିକ୍ୱିଜିସନ୍ ଯାଇସାରିଛି। ଯେହେତୁ ସେମାନେ ସର୍ଭିଂ ମିଲିଟାରୀ ପର୍ସନାଲ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଥାଏ, ସେଟାକୁ ଫଲୋ କରିକି ଚିଠି କରାଯାଇଛି ତାଙ୍କ କମାଣ୍ଡର ଇନ୍ ଚିଫ୍କୁ ଆଣ୍ଡ ଫର୍ଦର ଆକର୍ଡିଂଲି ତାଙ୍କୁ ଆରେଷ୍ଟ କରାଯିବ।
Thank you.